ବେସାହାରାଙ୍କୁ ସାହାରା ଦେଉଛନ୍ତି ସେଲିବ୍ରିଟି। ଭୋକିଲା ପେଟକୁ ଯୋଗାଉଛନ୍ତି ଖାଦ୍ୟ। ନିରାଶ୍ରୟଙ୍କ ପାଇଁ ସାଜିଛନ୍ତି ଆଶାର ଆଲୋକ। ପଞ୍ଜାବକୁ ସାହାଯ୍ୟ ପାଇଁ ଆଗେଇ ଆସିଲେ ବଲିଉଡର ସେଲିବ୍ରିଟି। ଫିଲ୍ମରେ ନୁହେଁ, ରିଅଲ ଲାଇଫରେ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ଏହି କଳାକାରମାନେ। ପଞ୍ଜାବର ସଙ୍କଟାତ୍ମକ ପରିସ୍ଥିତିରେ ଆଶାର ଆଲୋକ ସାଜିଛନ୍ତି ସୋନୁ ସୁଦ ସମେତ ବଲିଉଡର ସୁପରଷ୍ଟାର ସଞ୍ଜୟ ଦତ୍ତ, ମଡେଲ ହିମାଂଶୀ ଖୁରାନା, ସିଙ୍ଗର ଦିଲଜିତ। ବର୍ତ୍ତମାନ ସମୟରେ ପଞ୍ଜାବ ପାଇଁ ବିପଦ ସାଜିଛି ବର୍ଷା। ବନ୍ୟା ଜଳରେ ଉବୁଟୁବୁ ପୁରା ପଞ୍ଜାବ। ଲଗାଣ ବର୍ଷା ଯୋଗୁଁ ପଞ୍ଜାବରେ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁ କାରଣରୁ ସାଧାରଣ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଖାଦ୍ୟ ଓ ପାଣି ପାଇଁ ଲୋକେ ବିକଳ ହେଉଛନ୍ତି। ଏଥିରେ ଅନେକ ଲୋକଙ୍କର ଜୀବନ ଯିବା ସହିତ ଅନେକ ପଶୁ ମଧ୍ୟ ପ୍ରାଣ ହରାଇଛନ୍ତି। ତେବେ ପଞ୍ଜାବର ଏହି ଘଡ଼ିସନ୍ଧି ସମୟରେ ଦେବଦୂତ ସାଜିଛନ୍ତି ବଲିଉଡର କିଛି କଳାକାରମାନେ। ଏ ପରିସ୍ଥିତିରେ ସେମାନେ ସାହାଯ୍ୟର ହାତ ବଢ଼ାଇଛନ୍ତି। ଘରକୁ ଘର ଖାଦ୍ୟ ପଠାଇବା ସହିତ ସେମାନଙ୍କ ଦ୍ୱାରା ଯାହା ସମ୍ଭବ ତାକୁ କରିବାକୁ ଚେଷ୍ଟା କରୁଛନ୍ତି। ତେବେ ସେମାନଙ୍କ ମଧ୍ୟରେ ରହିଛନ୍ତି ବଲିଉଡର ଅଭିନେତା ସୋନୁ ସୁଦ, ଦିଲଜିତ, ଗାୟକ ଗୁରୁ ରନ୍ଧୱାଙ୍କ ଟିମ୍। ଖବର ଅନୁଯାୟୀ, ପଞ୍ଜାବରେ ଗତ 25 ବର୍ଷରେ ରେକର୍ଡ ଭାଙ୍ଗିଛି ଚଳିତ ବର୍ଷର ବର୍ଷା। ଖବର ଅନୁଯାୟୀ, ପଞ୍ଜାବରେ ଗତ 25 ବର୍ଷର ରେକର୍ଡ ଭାଙ୍ଗିଛି ଚଳିତ ବର୍ଷର ବର୍ଷା, ଯେଉଁ କାରଣରୁ 23ଟି ଜିଲ୍ଲାରୁ 18ଟି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହି କାରଣରୁ ହଜାର ହଜାର ଲୋକେ ସ୍ଥାନାନ୍ତର ହୋଇ ନିରାପଦ ସ୍ଥାନକୁ ଚାଲିଯାଇଛନ୍ତି। ରିପୋର୍ଟ ଅନୁଯାୟୀ, ପୁରା ରାଜ୍ୟରେ 3 ଲକ୍ଷ ଏକର ଚାଷ ଜମି ଜଳମଗ୍ନ ହୋଇଛି। ତେବେ ପଞ୍ଜାବର ଏହି ବିପଦ ଘଡ଼ିରେ ବଲିଉଡର ଅଭିନେତା ସୋନୁ ସୁଦ ପୁଣି ଥରେ ଲୋକଙ୍କ ସାହାଯ୍ୟ ପାଇଁ ଛିଡ଼ା ହୋଇଛନ୍ତି। ସେ ସୋସିଆଲ ମିଡିଆରେ ମେସେଜ ସେୟାର କରିଛନ୍ତି, "ପଞ୍ଜାବ ହେଉଛି ମୋର ଆତ୍ମା ଏବଂ ପଞ୍ଜାବ ଲୋକଙ୍କ ପାଇଁ ମୋତେ ବଳିଦାନ ଦେବାକୁ ପଡ଼ିଲେ ମଧ୍ୟ ମୁଁ ପଛକୁ ହଟିବି ନାହିଁ। ମୁଁ ପଞ୍ଜାବ ସହିତ ଅଛି। ଏହି ବିନାଶକାରୀ ବନ୍ୟାରେ ପ୍ରଭାବିତ କୌଣସି ବ୍ୟକ୍ତି ଏକୁଟିଆ ନୁହନ୍ତି। ଆମେ ସମସ୍ତେ ମିଶି ପ୍ରତ୍ୟେକ ବ୍ୟକ୍ତିଙ୍କୁ ପୁଣି ଥରେ ନିଜ ଗୋଡ଼ରେ ଛିଡ଼ା ହେବାର ସାହାଯ୍ୟ କରିବୁ। ଯଦି ଆପଣଙ୍କୁ କୌଣସି ପ୍ରକାରର ସାହାଯ୍ୟର ଆବଶ୍ୟକତା ଅଛି, ତେବେ ବିନା ଦ୍ୱିଧାରେ ଆମକୁ ମେସେଜ କରନ୍ତୁ। ଆମେ ଆପଣଙ୍କୁ ସବୁ ପ୍ରକାରର ସାହାଯ୍ୟ କରିବାକୁ ଚେଷ୍ଟା କରିବୁ" ବୋଲି ସେ କହିଛନ୍ତି। ତେବେ କେବଳ ସୋନୁ ସୁଦ ନୁହନ୍ତି, ବଲିଉଡ ଅଭିନେତା ଏବଂ ପଞ୍ଜାବୀ ସିଙ୍ଗରଙ୍କ ଟିମ୍ ଗ୍ରାଉଣ୍ଡରେ ସକ୍ରିୟ ରହି କାମ କରୁଛନ୍ତି। ବନ୍ୟା ଦ୍ୱାରା ପ୍ରଭାବିତ ଗାଁଗୁଡ଼ିକୁ ଯାଇ ଖାଦ୍ୟ ସାମଗ୍ରୀ, ପିଇବା ପାଣି, ଔଷଧ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ଦିଲଜିତ ଏହି କଥା ନିଜ ଇନଷ୍ଟା ହ୍ୟାଣ୍ଡେଲରେ ପୋଷ୍ଟ ସେୟାର କରି ମଧ୍ୟ ଜଣାଇଛନ୍ତି। ଏହି ତାଲିକାରେ ପଞ୍ଜାବୀ ସିଙ୍ଗର ଗୁରୁ ରନ୍ଧୱା କେବଳ ବନ୍ୟା ପୀଡ଼ିତଙ୍କ ପାଇଁ ସାହାଯ୍ୟ ପହଞ୍ଚାଇ ନାହାନ୍ତି, ବରଂ ଲୋକଙ୍କୁ ମଧ୍ୟ ସାହାଯ୍ୟ ପାଇଁ ଆଗେଇ ଆସିବାକୁ କହିଛନ୍ତି। ସେହିପରି ସଞ୍ଜୟ ଦତ୍ତ ମଧ୍ୟ ବନ୍ୟା ପୀଡ଼ିତଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଅଭିନେତା ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ, "ପଞ୍ଜାବରେ ବନ୍ୟା ଦ୍ୱାରା ହୋଇଥିବା କ୍ଷତି ପ୍ରକୃତରେ ହୃଦୟ ବିଦାରକ। ପ୍ରଭାବିତ ଲୋକଙ୍କୁ ମୁଁ ସବୁ ପ୍ରକାରର ସାହାଯ୍ୟ କରିବି। ଭଗବାନ ପଞ୍ଜାବରେ ସମସ୍ତଙ୍କୁ ଭଲରେ ରଖନ୍ତୁ ଏବଂ ସେମାନଙ୍କୁ ରକ୍ଷା କରନ୍ତୁ" ବୋଲି ସେ ଲେଖିଛନ୍ତି। ଗାୟକ ମିକା ସିଂଙ୍କ ଟିମ୍ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ସବୁ ପ୍ରକାରର ସାହାଯ୍ୟ ପହଞ୍ଚାଉଛନ୍ତି। ଦେଶ ବିଦେଶରେ ରହୁଥିବା ସମସ୍ତ ପଞ୍ଜାବୀଙ୍କୁ ଏକଜୁଟ ହୋଇ ପଞ୍ଜାବ ପାଇଁ ଛିଡ଼ା ହେବାକୁ ଭିଡିଓ ମାଧ୍ୟମରେ ଅପିଲ କରିଛନ୍ତି। ପଞ୍ଜାବୀ ଇଣ୍ଡଷ୍ଟ୍ରିର ପ୍ରସିଦ୍ଧ ମଡେଲ ହିମାଂଶୀ ଖୁରାନା ମଧ୍ୟ ବନ୍ୟା ପୀଡ଼ିତଙ୍କୁ ସାହାଯ୍ୟର ହାତ ବଢ଼ାଇବା ସହିତ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସମସ୍ତ ସେଲିବ୍ରିଟିଙ୍କୁ ଆଗେଇ ଆସିବାକୁ କହିବା ସହିତ ମୁଁ ବନ୍ୟା ପୀଡ଼ିତ 10 ପରିବାରକୁ ସାହାଯ୍ୟ କରିବି ବୋଲି କହିଛନ୍ତି। ତେବେ ପଞ୍ଜାବରେ ଏହି ବିପଦ ସମୟରେ ଲୋକଙ୍କୁ ଆଶାର ଆଲୋକ ଦେଖାଇଛନ୍ତି ଏହି କଳାକାରମାନେ, ଯେଉଁଥିରୁ ସେମାନଙ୍କ ମହାନତାର ପରିଚୟ ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।